ୱେଷ୍ଟ ଗୋକୁଲ ହୋଟେଲ ପାଖରୁ ମୋର ପିକଅପ୍ ଥିଲା ବସ୍ରେ। ସଡନ୍ ସେମାନେ ଫୋନ୍ କରିକି ଇଷ୍ଟ ପଟେ ଆସିବାକୁ କହିଲେ, ଯେଉଁଠି ନ୍ୟାସନାଲ୍ ପାର୍କ ଅଛି, ବୋରିଭାଲି ନ୍ୟାସନାଲ୍ ପାର୍କ, ସେଇ ଆଗରେ ଠିଆ ହେବା ପାଇଁ କହିଛନ୍ତି। ବୋରିଭାଲି ଷ୍ଟେସନରୁ ଓହ୍ଲେଇକି ଇଷ୍ଟ ଆଡ଼େ ଯାଉଛି। ମାନେ ମେଘ ମାନେ ଅଲଗା ପ୍ରକାର, ଯେତିକି ଧୂଳି ମୁମ୍ବାଇ ସହରରେ, ପ୍ରବଳ ଧୂଳି ହେଲା, ପ୍ରବଳ ଧୂଳି, ପ୍ରବଳ ଧୂଳି, ଅଲଗା ପ୍ରକାର ମେଘ ଉପରେ ଅଛି। ପୁରା ଅନ୍ଧାର, ପାଣି ପଡ଼ିଲାଣି ଧୀରେ ଧୀରେ। ମୁଁ ଯାଉଛି ଚାଲି ଚାଲି। ସୋ ବର୍ଷା ମାନେ ଅଲଗା ପ୍ରକାର, ମାନେ ପୁରା ତିନ୍ତିଗଲି ପୁରା ଅଲଗା, ଧୂଳି ମାଟି ପୁରା ଭର୍ତ୍ତି ହେଇଗଲା, ବର୍ଷା ବି ପୁରା ମାନେ କାଦୁଅ ମାଦୁଅ ହେଇଗଲା ପୁରା ଡ୍ରେସ୍ ଫ୍ରେସ୍ ସବୁ। ଆଉ ଗୋଟେ 10 ମିନିଟ୍ ପରେ ବସ୍ ଆସିବ। ଅଲମୋଷ୍ଟ ଟାଇମ୍ ହେଇଗଲାଣି, 5ଟାରେ ଏଇଠୁ ପିକଅପ୍ ଅଛି। ସୋ ଆମେ ଯାଉଛନ୍ତି ଆଜି ଶର୍ମା ଟ୍ରାଭେଲ୍ସର ବସ୍ରେ। ବସ୍ ହେଲା ଭଲଭୋ 9600। ଏଇଟା ହେଉଛି ବୋରିଭାଲି ଇଷ୍ଟ ଏକ୍ସିସ୍ ବ୍ୟାଙ୍କ ପାଖରେ। ଓକେ, ସାମାନ ରଖାଗଲା, ବର୍ତ୍ତମାନ ବୋର୍ଡ଼ିଂ କରିବା ଆମେ 36। ସୋ ବସ୍ ଭିତରେ ଆମେ ବୋର୍ଡ଼ିଂ କଲେ। ଏପଟେ ହେଲା ଡବଲ୍ ବର୍ଥ ଆଉ ଏପଟେ ହେଲା ସିଙ୍ଗଲ୍ ବର୍ଥ, ଡବଲ୍ AC 1, ସେଇଠି ଗୋଟେ ଅଛି 2, କର୍ଟନ୍ ଅଛି। ଓକେ, ଆଉ ଗୋଟେ ଜିନିଷ, ବ୍ଲାଙ୍କେଟ୍ ପିଲୋ ଲେଖା ହେଇଛି ଶର୍ମା ଟ୍ରାନ୍ସପୋର୍ଟ। ଗୋଟେ ତକିଆ ଫକିଆ ଅଛି, ଭଲଭୋର ଲୋଗୋ ଅଛି। ହେଲା, ମୋତେ ଲୋୟର ବର୍ଥ ମିଳିଛି। ଏମର୍ଜେନ୍ସି ଏକ୍ଜିଟ୍ ଏଠି ଲେଖା ହେଇଛି, ଏଇଟା ଏମର୍ଜେନ୍ସି ଏକ୍ଜିଟ୍ ଗେଟ୍। ଏଠି ଗୋଟେ ଷ୍ଟିକର ରହିଯାଇଛି ଶର୍ମାର। ଏଇଟା ଫାୟାର ଏକ୍ସଟିଂଗୁଇସର ସେଇଟା ଅଛି, କ୍ୟାମେରା ଫ୍ୟାମେରା ଲାଗିଛି। ଏଇଟା ପୁରା ସ୍କାଏ ଏପଟେ ଦେଖାଯିବ, ସନରୁଫ୍। ଓକେ, ଏଇଟା ଡବଲ୍ ବର୍ଥ। ଏଇଟା ହେଲା ବସ୍ର ଇଣ୍ଟେରିୟର, ଖତରନାକ ଦେଖାଯାଉଛି ନା? ଏଇଟା ଡବଲ୍ ବର୍ଥ, ଏଇଟା ସିଙ୍ଗଲ୍ ବର୍ଥ। ଏଇଟା ବାକି ଜିନିଷ। ଏଇଟା ଏମିତି ବସ୍ ଟିକେ ଗନ୍ଧିଆ ଅଛି ବୋଧେ, ସଫା କରିନାହାନ୍ତି। ହେଲା, ପାଣି ଗୁଡ଼ା, ପାଣି ବୋଟଲ ପାଇଁ କଟନ୍ ବଟନ୍ ରଖିଛନ୍ତି। ଆଉ ଏଇଟା ପୁରା ମାନେ ପୁରା ପଛରେ, ମାନେ ପଛ ସିଟ୍ର ଜଷ୍ଟ ଗୋଟେ ଫ୍ରଣ୍ଟ ଆଗ। ଏଇଟା ବୋରିଭାଲି ନା, ଏଇଠୁ ଷ୍ଟାର୍ଟ ହେଉଛି ଗାଡ଼ି। ଆମେ ଏଇଟା 2 ଜଣ ହିଁ ଚଢ଼ିଲୁ। ଏଇଟା ମୋର 36 ନମ୍ବର ସିଟ୍, ଆଉ ସେଇଟା ଗୋଟେ ପ୍ୟାସେଞ୍ଜର, 2 ଜଣ ଚଢ଼ିଲେ। ସୁ ଫୁ ଦେଖାଯାଉଥିବ। ଓକେ, ସୋ ଯେଉଁମାନେ ଫର୍ଷ୍ଟ ଟାଇମ୍ ପାଇଁକା ମୋ ଚ୍ୟାନେଲକୁ ଆସିଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଡେଫିନେଟଲି ଭିଡ଼ିଓକୁ ପୁରା କମ୍ପ୍ଲିଟ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଫର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଓକେ, ଏମିତିଆ ଜବରଦସ୍ତ bus journey, train journey vlog ଦେଖିବା ପାଇଁକା। ବାହାରେ ଟ୍ରାଫିକ୍ ପ୍ରବଳ, ଗାଡ଼ି ପୁରା ସ୍ଲୋଲି ଯାଉଛି। ଅନ୍ଧେରି କ୍ରସ୍ କରୁଛୁ ବର୍ତ୍ତମାନ। ଓକେ, ଅନ୍ଧେରି ପରେ ଆସିବ ଦାଦର, ଦାଦର ପରେ ସିଓନ, ସିଓନ ପରେ ଏମିତି ବେଲାପୁର ହେଇକି ଯିବ, ନବୀ ମୁମ୍ବାଇ ହେଇକି ଯିବ, ଦିଲ୍ଲୀ ବେଲାପୁର ହେଇକି ଯିବ। କିଛି ନଜାରା। କଟନ ବଟନ ପୁରା ମୁଁ ପକେଇ ଦେଇଛି, ପୁରା କଭର, କିଛି ନାହିଁ ଦେଖା, ପୁରା ପ୍ରାଇଭେସି। କେଉଁ ଟାଇପ୍ର ଟ୍ରାଫିକ୍ ଦେଖୁଛନ୍ତି, ଗହଳି ମାନେ ଅଲଗା ପ୍ରକାର ଗହଳି। ଆଉ ବାଇକ୍ ମୁମ୍ବାଇ ସିଟି ବା ମାୟା ନଗରୀ, ସୋରିଷ ପକେଇବାକୁ ଜାଗା ନଥିବ ଭିତରେ। କେଉଁ ଟାଇପ୍ର ଗହଳି, ପ୍ରବଳ ଗହଳି। ସେ ଭିତରେ ଏତେ ବଡ଼ ବସ୍ 9600, 15 ମିଟରର ବସ୍ ବସିଲେ କ'ଣ ହେବ? ଏହା ହିଁ ହେବ, ସ୍ଲୋରେ ହିଁ ଯାଉଛି। ବର୍ଷା ହେଭି ହେଇଛି ଏପଟେ ବି, ରୋଡ଼ ଫୋଡ଼ ଶୁଖିନି ଆହୁରି ଏବେ। ଏଇଟା ଗୋଟେ ମେଟ୍ରୋ ଷ୍ଟେସନ୍ ହେଲା, ଅନ୍ଧେରି ପାଖାପାଖି ଆମେ ଅଛନ୍ତି।
ରାତି ସାରା ମାନେ ଅଲଗା ପ୍ରକାର କମ୍ଫର୍ଟ, ମାନେ ଏତେ ସ୍ମୁଥଲି ଚାଲିଛି ବସ୍, ମାନେ ନିଦ, ମୁଣ୍ଡ ହେଡ଼େକ୍ ଟିକେ ଥିଲା, ଶୋଇପଡ଼ିଲି, ଆଉ ବେଶୀ ସୁଟ୍ କରିପାରିଲିନି ରାତି ସାରା। ଦୀର୍ଘ 15 ଘଣ୍ଟାର ଜର୍ଣ୍ଣି ସରିଲାଣି ହେଲା। ଆମେ କାଲି 5ଟାରେ ଷ୍ଟାର୍ଟ କରିଥିଲେ ଜର୍ଣ୍ଣି, ଏବେ 9ଟା, ଦିନ 9ଟା ହେଲାଣି। ଏବେ ଚାଏ ମାନେ ଜଳଖିଆ କରିବା ପାଇଁକା ସକାଳେ ରଖିଛି। ସୋ ମୁଁ ଟିକେ ଜଳଖିଆ କରିନି, ଚାହା ଟିକେ ପିଉଛି, ତାପରେ ଦେଖିବା କ'ଣ ଟିକେ ଖାଇବା, ବିସ୍କେଟ୍ ଫିସ୍କେଟ୍। ବହୁତ ଗୁଡ଼ାଏ ବସ୍ ଲାଗିଛି। ଏଇଟା VRL ଲାଗିଛି, ଏଇଟା ଗୋଟେ ଜେନ୍ ଲାଗିଛି, ସେପଟେ ଇଷ୍ଟ ୱେଷ୍ଟ ଲାଗିଛି। ଠିକ୍ ଅଛି। ହେଲା royal DD hotel and lodging. ଏଇ ହୋଟେଲରେ ଲାଗିଛି ସକାଳର ଜଳଖିଆ ଆଉ ଚାହା ବ୍ରେକ୍। ସୋ ପାଖାପାଖି ଆମେ ଟୁମକୁରୁ ପାଖାପାଖି ହେଲେଣି। ଏଇଠୁ ଆହୁରି ଲାଗୁଛି ମୋତେ 2-3 ଘଣ୍ଟା ଲାଗିଯିବ ପାଖାପାଖି। ଓକେ, ବାଙ୍ଗାଲୋର। ସୋ ଆମେ ଆନନ୍ଦ ରାଓ ସର୍କଲରେ ଓହ୍ଲାଇବା। ହେଭି ବର୍ଷା ହେଇଛି ମୁମ୍ବାଇରେ, ଅଲଗା ପ୍ରକାର ବର୍ଷା, ବର୍ଷା ଆଉ ଧୂଳି ପବନ, ଯେତିକି ସବୁ ଗୁଣ୍ଡ ଥିଲା ସବୁ ଚିପକିଗଲା ମୋ ଦେହରେ, ସାର୍ଟରେ, ପ୍ୟାଣ୍ଟରେ ସବୁ ଚିପକିଗଲା, ପ୍ଲସ୍ ବସ୍ରେ ବି। ଠିକ୍ ଅଛି, ତ ପୁରା ଗନ୍ଧିଆ ହେଇକି ଅଛି ବସ୍। ବ୍ରେକଫାଷ୍ଟ ସରିଲା, ବସ୍ ଭିତରେ ବୋର୍ଡ଼ିଂ କଲେ।
ଆଫ୍ଟରନୁନ୍ 1:30 ହେଲାଣି, ଠିକ୍ ଅଛି। ଟୁମକୁରୁ ଆହୁରି ପହଞ୍ଚିନି, ମାନେ ପହଞ୍ଚୁ ପହଞ୍ଚୁ ଆନନ୍ଦରାव ସର୍କଲ୍ ପାଖାପାଖି 2:30, 3ଟା ହେବ। ଘରକୁ ଯାଉ ଯାଉ 4ଟା ହେବ ଆଉ, ଠିକ୍ ଅଛି। ୱାସରୁମ୍ ବ୍ରେକ୍। ପଛରେ ଅଛି ଭଲଭୋ 9600 ଶର୍ମା ଟ୍ରାନ୍ସପୋର୍ଟର। ଫାଇନାଲି ବାଙ୍ଗାଲୋରରେ ପହଞ୍ଚିଲେ ଆନନ୍ଦରାव ସର୍କଲ୍। ପଛରେ ବସ୍ ଅଛି। ଓକେ, ଏଇଠୁ ଆମେ ଯିବା ଚାଲି ଚାଲି ମ୍ୟାଜେଷ୍ଟିକ୍ ବସ୍ ଷ୍ଟାଣ୍ଡ। ପୁରା ଅଲଗା ପ୍ରକାରର ଜର୍ଣ୍ଣି ଥିଲା ଶର୍ମା ଟ୍ରାନ୍ସପୋର୍ଟ ଭଲଭୋ 9600 ବସ୍ରେ। नहीं चाहिए। ଓକେ, ବଟ୍ ଗୋଟେ ଜିନିଷ ଏଇଆ ହେଲା କି 19 ଘଣ୍ଟା ଜର୍ଣ୍ଣିରେ ଏଇଟା ଟିକେ ଲମ୍ବିଗଲା, କାହିଁକିନା ଟ୍ରାଫିକ୍ ବହୁତ ଗହଳି ଯୋଗୁଁ ପାଖାପାଖି 22-23 ଘଣ୍ଟା ହେଇଗଲାଣି। ହେଲା, ଟାଇମ୍ ବର୍ତ୍ତମାନ ହେଲା 4ଟା, 5 ମିନିଟ୍ ବାକି ଅଛି 4ଟାକୁ। ହେଲା, 4ଟା ହେଇଗଲା, ମାନେ 12ଟା 1ରେ ପହଞ୍ଚିବାର ଥିଲା, 4ଟା ହେଲା ଆଉ ଏକ୍ସଟ୍ରା 3-4 ଘଣ୍ଟା। ଆଉ ମୁମ୍ବାଇରେ ପ୍ରବଳ ଟ୍ରାଫିକ୍ ଥିଲା, ସେଥିପାଇଁକା ଲେଟ୍ ହେଲା। ଓକେ, ସୋ ଜର୍ଣ୍ଣି ବହୁତ ଜବରଦସ୍ତ ଥିଲା ମୋର ଭଲଭୋ 9600ରେ। ଛାଡ଼ିନି ସେଇଟା, ଆହୁରି ଛାଡ଼ିବ ବସ୍। ଏଇଟା ଆନନ୍ଦରାव ସର୍କଲ୍ ଏ ଜାଗାର ନାଁଟା, ଠିକ୍ ଅଛି। ସୋ ଆପଣ ଏମିତିଆ ବହୁତ ସାରା ମୋର bus journey, train journey vlog ବାଲା ଭିଡ଼ିଓ ଅଛି। ସୋ ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ଦେଖା ଆଉ ଗୋଟେ ଜବରଦସ୍ତ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଏ, ଜୟ ଜଗନ୍ନାଥ, ଜୟ ହିନ୍ଦ।